Hello, good morning. ଆମେ ଆଜି, ସରି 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 ସରି, ଆମେ ଆଜି ଏବେ ବାହାରିଲୁ। ମୁଁ କ'ଣ ଗାଡ଼ି ଚଲେଇବି ନା କ'ଣ? ଆମେ ଆଜି ଏଇନା ବାହାରିଲୁ OD19। ଚାଲ ଟିକେ ବୁଲିକି ଆସିବା। OD19ର ବିରିୟାନୀ ଆମ ପାଖକୁ ଆସି ପହଞ୍ଚି ଯାଇଛି, କିନ୍ତୁ ଆମେ ଏବେ ଯାଇ ଯାଇନୁ। ତ ଆମେ ଆଜି OD19 ବୁଲିବାକୁ ଯିବା। ବିରିୟାନୀ ସେଠି ପୁରା ବସିକି ନାଦି ଖାଇକି ଆସିବା। ବିରିୟାନୀ ଖାଇବା କି ଆଉ କ'ଣ ଖାଇବା ଦେଖିବା, ବୁଲିକି ଆସିବା। ସେ ପ୍ରୋଜେକ୍ଟଟା ବି ବୁଲିକି ଆସିବା। ଲୀରା, ହାଇ। ତମେ ଗୋଟେ ଅଲଗା ପ୍ରକାର ଦେଖାଯାଉଛ।
ତମେ କଣ ଅଲଗା ଅଲଗା ଦିଶୁଛ, ମୁରୁକି ମୁରୁକି ହସୁଛ।
ହସୁଛ। ହଉ, ଆମେ ଚାଲିଲେ ଗାଡ଼ି ଚଲେଇବୁ, ଆମେ ଚାଲିଲୁ, ଟାଟା। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ OD19 ରେଷ୍ଟୁରାଣ୍ଟରେ, OD19 ପ୍ରୋଜେକ୍ଟରେ। ଚାଲନ୍ତୁ ବୁଲିବା କ'ଣ ହେଇଛି ଆକ୍ଚୁଆଲି ସେ ପ୍ରୋଜେକ୍ଟ OD19। ଭିତରକୁ ଯିବା। ଯିବ କ'ଣ ହେଲା? ତାଙ୍କର ଏବେ ଏଇଠି ତନ୍ଦୁରୀ ଚାଏ, ଆପଣ ଫେସବୁକ୍ ଆଡ୍ ତ ଦେଖିଥିବେ ନିହାତି, ତନ୍ଦୁରୀ ଚାଏ। ଏଇଟା ସ୍କୁଟରରେ ବୋଧେ ବାର୍ବିକ୍ୟୁ ହବ। ଏଟା ଗ୍ରିଲ୍ ଚିକେନର ଇଏଟା, ସାଉଥ ଇଣ୍ଡିଆନ ସେକ୍ସନ। ଏଇଟା ତାଙ୍କ ଫୁଡ ସେକ୍ସନ ନିହାତି। ସବୁ ସାଇକେଲ ଗୁଡ଼ା ରଖାହେଇଛି, ବାଇକ୍ ରଖାହେଇଛି। ଏଇଟା ଆମେ ଚାଲନ୍ତୁ ଦେଖା ହବା OD19ର ମାଲିକଙ୍କ ସାଙ୍ଗରେ।
ଆଉ କଣ ଅଛି?
ତାଙ୍କର ଚାଲିଛି ସାଉଥ ଇଣ୍ଡିଆନ ଇଏ। ଏଇଟା ଇଡଲି ହଉଛି। ଇଏ ହେଲେ ଆମର OD19ର ଓନର, ମାଲିକ। କୁଆଡ଼େ ଏଇଟା ନେକ୍ସଟ। ୱେଟ୍ ୱେଟ୍, ଅଙ୍କଲ ଆସନ୍ତୁ, ଦେବ ଅଙ୍କଲ ଆସନ୍ତୁ। ଲୀରାର ଆକ୍ଚୁଆଲି ଗାଡ଼ି ଉପରେ ପୁରା ନଜର। ବଡ଼ ପ୍ରୋଜେକ୍ଟ ଆକ୍ଚୁଆଲି। ଏଟା ଜରବେରା ଗଛ।
2 2 4 4 40।
ହଁ ହଁ, ଏଇଟା ନୂଆ ତାଙ୍କୁ କରିବେ। ସେପଟ ଝିଅ ସେପଟେ। ଇଏ ତ ଓନର ଜାଣିଲେ, ବଟ୍ ଇଏ ମୋର ବହୁତ ଭଲ ସାଙ୍ଗ ବି।
ଆଚ୍ଛା, କାହିଁ ତ ଦେଖାଯାଉନି?
ଦେଖାଯାଉଛି ପୁରା, ଏ ଖରା ପାଇଁ ଲାଇଟ୍ ହେଇଛି, ପୁରା ଦେଖାଯାଉଛି। ଆଉ କଣ?
ଠିକ ଅଛି, ହାଏ ଅଛନ୍ତି ତ, ମତେ କାହିଁ ଦେଖାଯାଉନି।
ଯେବେ ହଁ, ନାଇଁ, ଦେଖାଯାଉଛି, ମାନେ ମୁଁ ଜାଣିପାରୁଛି, ତମେ ଜାଣିପାରୁନ। ଓକେ, ଆଉ ତାହେଲେ ଯେବେ ଆସିବେ ବହୁତ ନୂଆ ନୂଆ ଟେଷ୍ଟ ନିହାତି କରିବେ। ହଁ, ଆଉ ଥରେ ଲୀରା ନମ ନମ କରିଦେ ଅଙ୍କଲଙ୍କୁ।
ମନ ବହୁତ କରିସାରିଲେଣି, ଆଉ କରିବନି।
ନାଇଁ ବା, ମୋ ଭିଡିଓ ପାଇଁକା। ଆକ୍ଚୁଆଲି ନମ ନମ ଗୋଟେ ଥର କରିଦେଇଛନ୍ତି।
ସବୁ ଡେଭଲପମେଣ୍ଟ ଚାଲିଛି ସବୁ ତକ ଜିନିଷ।
ହଁ।
ଏଇଟା 10 ଏକର୍ସ ଅଛି। ସେ ପାହାଡ଼ ପଟରେ, ପାହାଡ଼ଟା ଡେଭଲପମେଣ୍ଟ ସବୁ ଚାଲିଛି। ପଛପଟେ ପାଖରେ ତମ୍ବୁ ଘର ଗୁଡ଼ାକ ଏଇଠି ଟେମ୍ପୋରାରୀ ହେଇଛି ଏବେ।
ଆଚ୍ଛା, ତମର ଯୋଉ ଗୋଟେ ମାଟି ଜାଗା ଥିଲା?
କଣ କହିଲେ? ମାଟି ଜାଗା ପଛପଟଟା।
ପଛପଟଟା।
ହଁ। ଯୋଉ ଭିଡିଓ
ଆମ ଗାଡି ଆକ୍ଚୁଆଲି ନେଇକି ଆସିଥିଲେ ହେଇଥାନ୍ତା। ଆଚ୍ଛା, ଏଇ କଦଳୀ ଗଛକୁ ମେଣ୍ଟେନ କଣ ପାଇଁ କରାହଉନି?
ଏବେ ସବୁ ଏଇଟା ଥାର୍ଡ ଜେନେରେସନଟା। ଏଇଟା ସବୁ ଏଇଟା ଉଠି ୱାଟର ପାର୍କଟା ଯୋଉ କରିବିନି, ବାଉଣ୍ଡ୍ରି କାମ ଏବେ ସରିଲା, ଏଇଟା ୱାଟର ପାର୍କଟା ହବ।
ଆଉ ଏଇ କଦଳୀ ଗଛ କଣ ହବ? କଦଳୀ ଗଛଟା କଣ ହବ?
ଏ କଦଳୀ ଗଛ ଉଠିଯିବ ସବୁ ନା, କଦଳୀ ଗଛ ଆଉ ରହିବ କି?
ଏଇଟା କି କଦଳୀଟା?
ରୋଡ ସାଇଡ୍ ଯିବ ନା।
ଦେ, ଏଇଟା କି କଦଳୀ?
ଏଇଟା G9 ଗ୍ରୀନଟା।
ଆଚ୍ଛା, ଗ୍ରୀନଟା।
ଏଇଟା ଫାଷ୍ଟ ଥିଲା ତାର କାମ ବାଉଣ୍ଡ୍ରି ଦେବା। ବାଉଣ୍ଡ୍ରି ଏବେ ସେ କମ୍ପ୍ଲିଟ୍ କଲା, ଗୋଟେ 15 ଡେଜ୍ ହେଇଯିବ କମ୍ପ୍ଲିଟ୍ ହେଇଛି। ତାପରେ ଏଇଟାକୁ ଏବେ ଜେସିବି ମାରିକି ସେ ସଫା କରିବ, ସଫା କରିକି ତାର ଷ୍ଟାର୍ଟ କରିବ।
ବାଉଣ୍ଡ୍ରି ଗୁଡ଼ାକ ଲଙ୍ଗ ଲାଷ୍ଟିଂ?
ନା, ଲଙ୍ଗ ଲାଷ୍ଟିଂ ନୁହେଁ। ଇଏ ମାନେ ଯାହାହେଲେ ବି 15 ଇୟର୍ସ ଆଉ ଆମକୁ ସଡନ୍ କରିବାର ଥିଲା 15 20 ଇୟର୍ସ ପର୍ଯ୍ୟନ୍ତ।
ରଡ୍ ଗୁଡ଼ା ଦଉଛନ୍ତି।
ଖୋଲା ଅଛି ବୋଧେ। ଆଚ୍ଛା, ଏଇ ପଛ ଜାଗାଟା ନା?
ହଁ, ପଛ ଜାଗାଟା।
ହଁ।
ଏଠି ସବୁ ଆମର ପ୍ରୋଗ୍ରାମ ଗୁଡ଼ାକ ହୁଏ।
ହଁ।
ଆଉ
ତମର ଇଏ ଗୁଡ଼ା ଯୋଉ ସେବେ କେବେ
ଏବେ ଯୋଉ କାମ ହବ, ଏଇଟା ପୁରା ଏମିତି ପାହାଡ଼ ଥିଲା, ସେ ସବୁ ଏମିତି ଲାଇନରେ ପୁରା ରାଉଣ୍ଡରେ ରହିବ। ସେଟା କ୍ରିକେଟର, ସେଟା ଭଲିବଲ, ଏଇଟା ଟେନିସ୍ ବି ହେଇଛି।
ପୋଖରୀଟା ଖୋଳା ହେଇଛି?
ପୋଖରୀଟା ତା ପରଟା ପୁରା ଲାଷ୍ଟଟା, ସେଇଟା ବୋଟିଂ ଫୋଟିଂ ପାଇଁ କରିବା ପାଇଁ।
ମନରେଗା ସ୍କିମ୍ରେ ଖୋଳିଲେ ନା କେମିତି କ'ଣ କରିଲେ?
ସେଇଟା ଆମର ଯୋଉ ନାହିଁ କି ଫିସରୀ ଡିପାର୍ଟମେଣ୍ଟର ପାଇଁ ଆପ୍ଲାଏ କରିଛି, ସେଇଟା ବି ଟିକେ ରହିଯାଇଛି।
କୋଉଠି, ଏଇଠି?
ହଁ, ଏଇଟା ସମସ୍ତେ ବି କଟକରେ ରହିଯାଇଛି ସେଇଠି କଦଳୀ ଗଛ ଗୁଡ଼ାକ।
ଚାଲିଛି।
ନିରୋଇ।
ମାନେ ରୁକୁ ରହୁ ବି ନାହିଁ।
ଇଏ ପୁରା ଏମିତି ଜଙ୍ଗଲ ପୁରା ଥିଲା। ଜଙ୍ଗଲକୁ ଡେଭଲପ୍ କରିକି ସବୁ ଜିନିଷ କରିବା, କେମିତି ପୁରା ଜଙ୍ଗଲ ଥିଲା, ତାକୁ ସଫା କରିବା, ତାପରେ ତାକୁ ଫିଲିଂ କରିବା, ସବୁ ଜିନିଷ କରିବା ଦ୍ୱାରା।
କେମିତି ଗୁଡ଼ା ମାଟି
ହଁ, ସେଇ ପୋଖରୀରୁ ଯୋଉ ମାଟି ଆସିଲା, ଇଏ ଖାଲ ବି ଅପଡାଉନ୍ ଅପଡାଉନ୍ ଥିଲା। ତାକୁ ସବୁ ଏ ରାସ୍ତାରେ ସବୁ ପଥର ପକେଇଛି ଟିକେ।
ଲିରାର ଫେଭରାଇଟ୍ ଜିନିଷ ଆସିଗଲା। ଲିରା, ତୁ ଖୁସି? ହେ।
ସିଟ୍ ବେଲ୍ଟ।
ତ ସିଟ୍ ବେଲ୍ଟ ନାହିଁ ନା ଅଛି? ଆରେ ଅଛି। ଲିରା, ଏଇଠି ଅଛି। ନମ ନମ କରିଦେ, ନମ ନମ କରିଦେ।
ପପା ମାମା।
ଅଛି। ଇଏ ଲିରା, ମଜା ଲାଗୁଛି? ତୁ ଷ୍ଟିୟରିଂ ବୋଲେ। ନାଇଁ, ଷ୍ଟିୟରିଂ ଧର, ନହେଲେ ଆକ୍ସିଡେଣ୍ଟ ହେଇଯିବ। ନାଇଁ। ତୁ ଷ୍ଟିୟରିଂ ଦେଖ, ନହେଲେ ଆକ୍ସିଡେଣ୍ଟ ହେଇଯିବ। ସିଏ ଜାଣିଗଲାଣି ତମେ ରିମୋଟରେ କରୁଛ, ସେଥିପାଇଁକା ବାପା ହାତରେ ରିମୋଟ। ଏଇଠି ପଛକୁ ନେଇ ଆସ। ଲିରା, ମଜା? ହଁ, ଛୁଆକୁ ଛୁଆ ମଜା ଲାଗୁଛି।
ଅଫ୍ କରିଦେଲୁ ନା? ଅଫ୍ କରିଦେଲୁ ନା?
ସେ ଜାଣିପାରୁନଥିବ, ତା ହାତ କୋଉଠି ବାଜି ଯାଇଥିବ। ସେଠି ଗୋଟେ ଦେଲେ କଣ ଆପେ ଆପେ ଯିବ? ଆମ ପାଇଁକା କିଛି ଗାଡି ଥିବା ଦରକାର। Bye bye. ହେଇ। କଣ ହେଲା? ଆକ୍ସିଡେଣ୍ଟ ହେଇଗଲା? ହଁ, ହେଲା। ପଥରରୁ ସେ ଗାଡି ବାହାରିବ, ଦାଦା ବାହାର କରିବେ। ଗାଡି ବାହାର କରିବେ। ଲିରାକୁ ଦିନ ସାରା ଖେଳୁଥିଲେ, ଲିରା କଣ ମନା କରିବ? ଆରେ ବାह! London Bridge is falling down, falling down. ରହ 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 ରହ, ଗାଡି ବାହାରିବ। ଯିବ, ଆଜି ବାହାରିବ।
ମଜା ଲାଗୁଛି।
ହିଲିରା କ'ଣ? ହଁ, କମ୍ ଅଛି ନା ନାଇଁ? ଜମା ନାଇଁ। ହଁ, ପ୍ରେସର ଆମ ଗାଡ଼ିରେ ପ୍ରେସର ଇଏ ଅଛି, ଦେଇଦେଲେ ହବ। ଏଇ ଧୀରେ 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 ଧୀରେ। ସେତିକି ସେତିକି ଖେଳ। ୟା ଉପରକୁ ଦି ଜଣ ଯାକ, ମୁଁ ବି ଯାଉଛି, ଯିବି।
ଏଇଟା ଯେମିତି ହେଇଛି, ସେଟା ପାଣି ପାଣି ରହିପାରିବ। ଏତେ ଷ୍ଟ୍ରଙ୍ଗ। ଏଇଟା ସିମେଣ୍ଟର ହେଇଛି ନା? ନା, ଏଇଟା କୋଉଟା ବାବା? ଡର ଲାଗୁଛି। ତତେ ତ କିଛି ଡର ଲାଗୁନି। ଦେବ ଅଙ୍କଲକୁ କହ, ଅଙ୍କଲ ଆସ, ଆସନ୍ତୁ ଆସନ୍ତୁ। ଓକେ, ହଉ ଆସିବ। ଆରେ ଆସିବ ଆସିବ।
ଯିବା ଆଉ ଟିକେ ସମୟ ପରେ, ପୂଜା ସରିଗଲେ ଯିବା।
ଦିଟା ଦେବ ଅଙ୍କଲକୁ କହୁଛି କି ଆସିବା ପାଇଁ ତାକୁ। ଏଇଠି ବି ଗୋଟେ ପାର୍କିଂ ଏରିଆ।
ଏବେ ମୁଁ ଓହ୍ଲେଇବି ଯାଉଛି। ହଁ ବେବି, ଆସୁଛି ଆସୁଛି।
ଏଟା ରେଷ୍ଟୁରାଣ୍ଟ, ଏଇଟା ଗୋଟେ ପାର୍ଟ ରେଷ୍ଟୁରାଣ୍ଟ। ଏଇ ଲୀରା, ଏଇଟା କେମିତି ହେଇଛି ପଡ଼ି। ଲୀରା ଚାଲ, ଲୀରା ଆଉ ବସ ନା, ଚାଲ ଘରକୁ ଯିବା ଏବେ।
ଏଇଟାର ଭିଡ଼ିଓ ହବ ଯେ ମୁଁ ଏଠି କରିଦେଉଛି।
ମୋର ଏବେ ସକାଳୁ ସକାଳୁ କ'ଣ ଆସିଗଲା? ଦୋସା ଆସିଗଲା। ଦେଖନ୍ତୁ, ଏଇଟା ହେଲା OD19 special dosa, ବହୁତ ସାରା ଚିଜ୍ରେ ଭରପୁର। ଏଇଟା ସାମ୍ବର, ଏଇଟା ଚଟନି। ୟାକୁ ଏବେ ମୁଁ ଖାଇଦେବି। କେତେ ସୁନ୍ଦର ବରା, କ୍ରିସ୍ପି। ଖାଇଲି। Super taste.
Strong ହବ ନା?
ଏଇଟା କ'ଣ ଉପମା ବି ପଡ଼ିଛି ଏଥିରେ ନା କ'ଣ?
ମୁଁ ଖାଇବିନି ବାବା, ଜମା ଦିଅନି ଜମା।
ମୋର ବ୍ରାଇଟନେସଟା କମିଛି ତ। ଦେଖନ୍ତୁ, ବରା ଏମିତି କ୍ରିସ୍ପି ହେଇଛି ଯେ ସେ ଭିତର ହୋଲଟା ବି ଜଣା ପଡୁଛି। ମାନେ ସେଇଥିରୁ ଜଣା ପଡୁଛି ଯେ ବରାଟା କେତେ ଟେଷ୍ଟି ହେଇଥିବ।
ପାଣି ବଟର ନାଇଁ, ପାଣି ଝିଅର ଅଛି ପାଖରେ।
OD19 ସ୍ପେଶାଲ ଚାଏ।
କଣ ହବ?
କ'ଣ ଲାଗୁଛି କୁହ?
କୁଆଡ଼େ ଯିବୁ? 2000 ଚେଞ୍ଜ ଆସିବ, ଗାଁ କାହିଁ ବ୍ୟାଙ୍କକୁ ଯାଉନ? ମନେ ପଡୁଛି। ଏ ସାମଲ ବାବୁ, ଆସିଲ ଟିକେ। 2000 ଚେଞ୍ଜଟା ଆମର PNB bank ଦେଇପାରିବନି?
ଟେଷ୍ଟି।
ଆଉ ଇଏ ଯିବ ଏବେ, ଟାଇମ୍ ଆସିଲେ କିଏ ବସା ଉଠା କରିବ? ଗାଁକୁ ଯିବ, କେତେବେଳେ ଆସିବ, କ'ଣ କରିବ? PNB ବ୍ୟାଙ୍କରୁ ଟିକେ ଦେଖିଲ।
କ'ଣ ଆଣିବେ ସାର୍?
2000 ଟଙ୍କାର ଚେଞ୍ଜ, 10 ଟଙ୍କିଆ ଦେ।
ପଇସା ସଞ୍ଜୟ ଭାଇକୁ ଦେଇଦେଇଛି।
ସ୍ପେଶାଲ ଲେମ୍ବୁ ଚିନି ସରବତ, ଲାଇମ୍ ଜୁସ୍। ଲୀରା, ଟେଷ୍ଟି? କେତେ ଟେଷ୍ଟି? ପୁପି ନେଇଗଲେ ଲୀରାଠୁ।
ସେୟାରିଂ କରିବ ନା?
ହଁ, ଚେରି।
ବାବା।
ଆଉ ଟିକେ ଚିନି ପକେଇଦବା କି?
ନାଇଁ।
ବେଶୀ ଚିନି ବି ଭଲ ନୁହଁ।
ଲୀରା, ଟେଷ୍ଟି।
କେତେ ପସନ୍ଦ ଦିଟାକୁ ଦେଖେଇଦେଲି କେତେ।
ତା ପେଟରେ ଆକ୍ଚୁଆଲି ଜାଗା ନାହିଁ, ସେ ଯେମିତି ହଉଛି।
ହଁ, ନହେଲେ ସିଏ ସାରି ଦେଇଥାନ୍ତା।
ହଁ।
ପେଟରେ ଜାଗା ନାହିଁ ମ।
ଆଉ ଟିକେ ଚିନି ପକେଇଦବା ନା କଣ?
ନାଇଁ, ସେ ପାଣି ପିଇଛି।
ପିଇ ପାରିବନି ତ?
ପେଟ ଫୁଲ ହେଇଗଲା ଟିକେ।
ପାଣି ପିଇକି ଘରେ ଖାଇକି ଆସିଲେ, ଏବେ ଟିକେ ମୋ ସାଙ୍ଗେ ଖାଇଲା।
ଉଫ୍, ମୋ ପେଟ ଏମିତି ହେଇଛି ଯେ ଓକେ, ମୁଁ ଚାଲିଲି।
ଦିଟା ଖାଇଛି।
ହଁ, ଦେଢ଼ଟା।
ଫ୍ଲେଭର ପଳେଇ ଆସିଥାନ୍ତା।
ନାଇଁ, ବଢିଆ ହେଇଛି।
ମୁଁ ଖାଲି କାରଣ ମୋର ଅପା ଅଛନ୍ତି ନା ସେଇଠି, ମୁଁ ତାଙ୍କ ପାଇଁ ସେ ମତେ କହିଥିଲେ ବିରିୟାନୀ ତାଙ୍କ ପାଇଁ ନବା ପାଇଁ।
ମୋର ବି ଖାଇବା ସରିଗଲା।
ମୁଁ ହଠାତ୍ କଣ ତାଙ୍କର ବାହାର ନିଜ ପାଖକୁ ଯାଉଥିଲି ବୋଲି ମାନେ ସେଇ ବାଟେ ଯିବି।
ଚାଲିଲି, ହାତ ଧୋଇବି।
ପାଣି ପିଇବ, ମତେ ଗ୍ଲାସ୍ ଦରକାର। ହଁ, ତାକୁ ଗ୍ଲାସ୍ ଦରକାର।
ଏଇଟା ଅଇଁଠା ହେଇଛି, ମୁଁ ଆଉ ଗୋଟେ ଭଲ ଗ୍ଲାସ୍ ଦେଇଦେବି ହେଲା, ଆଉ ଗୋଟେ ଭଲ ଗ୍ଲାସ୍ ଦେଇଦେବି।
ନାଇଁ, ସେ ଖାଲି ଗ୍ଲାସଟା ଦେ ସେ ଝିଅକୁ।
ମଜା ଲାଗୁଛି ଲିଆ।
ହଁ, କଭର ଦେ।
ନାଇଁ, ଏଇଟା ଝୁଲିବନି ବାପା, ଏଇଟା ଝୁଲିବନି, ଏଇଟା ପୁରା ରହିବ।
ଏଇଟା ଝୁଲିବାର ଥିଲା ଯେ, କିନ୍ତୁ ମୁଁ ବାନ୍ଧି ଦେଇଛି।
ନାଇଁ, ସେ ନାଇଁ।
ତମ ପାଦରେ ଏମିତି ଏମିତି ହେଲା। ରାଜମଣ୍ଡି କଥା ବି ଏଇଟା ସେଟଅପ୍ ଥିଲା, ମେନ୍ ସେଟଅପ୍ ଆଗରେ ଅଛି।
ଆଚ୍ଛା। Okay, crab, Bali prawn, bamboo mutton. Full day plan କରିବ, ରହିବ, ଖାଇ ପିଇକି ଯିବ। କି ଅଙ୍କଲ ବସିଛନ୍ତି କି? ଆଚ୍ଛା, ଅଙ୍କଲ ବି ରହୁଛନ୍ତି କି ଏଠି?
ୟା ପରେ ଆମେ ଲେଡିଜ୍, ଜେଣ୍ଟସ୍।
ହଁ କି?
ସେଇଟା ଆମର ଷ୍ଟୋର ଅଛି, ଇଏ ଅଛି।
କ'ଣ ବନ୍ଧା ହେଇଛି?
ଦି ଜଣ ଯାକ ଶୋଇଛନ୍ତି ଆଉ।
ଚାଲ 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 ଚାଲ, ହଁ ଚାଲ ଚାଲ ଚାଲ। ଆଚ୍ଛା ବାବା, କେତେ ବଡ଼ ବଡ଼ ହେଇଛନ୍ତି। ଚାଲ ଚାଲ। ହଁ, ବନ୍ଧା ହେଇଛି।
ଜଙ୍ଗଲକୁ ବନ୍ଧା ହେଇଛି।
ୱାଓ। ବହୁତ ମାନେ ବଢିଆ ହେଇଛି, ଖୁସି ଲାଗୁଛି ଦେଖିଲେ।
ତାକୁ ଡିଷ୍ଟର୍ବ କଲି, ସେ ବୋଉ।
ଫାଇନାଲି ବୁଲା ସରିଲା, ଏବେ ଯିବା ଘରକୁ।
ଆଉ ମୁଁ ଆଜି ସେତିକି ତାକୁ ଜଗିଛି ବୋଲି, ଆଜି 9 ମାସ କୋଭିଡ-19ର କିଛି ଭଲ ରେଜଲ୍ଟ ମାର୍କେଟରୁ ଆସିଛି। ନିଜେ କିଚେନ୍ ଭିତରେ ରହି ନିଜେ କାମ କରି।
ନାଇଁ, ଆମେ ବି ମାନେ ଭୁବନେଶ୍ୱର ଥିଲାବେଳେ ଟେକ୍ ଆୱେ ରେଷ୍ଟୁରାଣ୍ଟ କରିଥିଲୁ। ସେ ପେନ୍ଟା ଆମେ ଜାଣିଛୁ, ମାନେ
ମାନେ ଆପଣ ଭାବିବେନି।
ସେ ଟାଇମ୍ରେ ଆମେ
ଏଇଟା କେବେ ହୁଏ?
ଏଇଟା ବାରି ଅନୁସାରେ ହେଇଥାଏ।
ବାରି।
ମାନେ ବୁଧବାର, ଶୁକ୍ରବାର, ରବିବାର ଯେବେ ଅର୍ଡର କାଲି ବି ହେଇଥିଲା, କାଲି ହେଇଥିଲା, କାଲି ବି ଥିଲା, ଆଜି 7 to 6।
ଏଇଟା ଯେବେ ହବ କହିବ।
ଆମେ ଆଉଥରେ ଆସିବା ସେପଟେ, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ନା ମ୍ୟାଡ଼ାମ୍।
ହଉ।
ଚାଲ, ଆମେ ଯିବା ତନ୍ଦୁର ଚାୟ ଦେଇ ରାସ୍ତାକୁ ନେଇ, ରାସ୍ତାକୁ ନେଇ ଭିତରେ। ଆଜି ତ ତନ୍ଦୁର ଚାୟ ଆଉ ପିଇ ହେଲାନି, ନେକ୍ସଟ ଆସିଲେ ପିଇବା। ଓକେ, ନାଇଁ, ସେ ରାସ୍ତାକୁ ପଳଉଥିଲା। ଆମେ ବି ଚାଲିଲୁ, ତମେ ଆସିବ, ତମେ
ଆସିକି ରହିଯିବ। ଆପଣ ତ ଯିବା ଆସିବା ଭୁବନେଶ୍ୱର କଲେ, ଏବେ ଆମର ସବୁ ତ ଚାଲିଛି ଏ ଜିନିଷ। ସେଇ ରାସ୍ତାଟା ଯୋଉଟା ସେ ଆଗକୁ ଜଷ୍ଟ।
ତ କିନ୍ତୁ କହିଥିଲା ସମସ୍ତେ ଯିବୁ, ଇଏରେ ଯିବ ବୋଲି। ଦେଖ ଦେଖ, ଗୋଟେ ପିଲା କାରରେ ସେ ଭାବିଛନ୍ତି ବୋଧେ ବାଇକରେ ଯିବେ ବୋଲି, କିନ୍ତୁ ହେଲମେଟ ନେଇକି ଆସିଛନ୍ତି। ଦିଟା ମଝି ପଳେଆ। ତମେ ହେଲମେଟ। ଓହୋ, ମାମାଙ୍କୁ ତାହେଲେ ମୁଁ ଭୁଲ ବୁଝିଛି। ଆଚ୍ଛା, ହଉ, ଆସ। ମୁଁ ଭାବିଛି ତମେ ବୋଧେ ହେଲମେଟ ପିନ୍ଧିକି ଯିବ। ହଉ, ଚାଲ ତାହେଲେ ଆମେ ଯିବା। ଜୟ ଶ୍ରୀରାମ। ଆମେ ଆସିକି, ହଁ, ସେଇ ପିଠାଟା ନେଇ ଆସିଲା। ଆମେ ଆସିକି ପହଞ୍ଚି ଯାଇଛୁ। ଚାଲ ବାହାରୁଛୁ। ଆମେ ଆସିକି ପହଞ୍ଚି ଯାଇଛୁ ଜାମୁନାଳି, ଜାମୁନାଳି। ଏଇଟା ବଢ଼ିଆ ଗଛଟା ତ। ଏଇଠି ପରା କୋଉଠି? ହଁ, ଏଠି ମୋବାଇଲ ରଖା ହେଇଛି, ନେଟୱାର୍କ ଆସିବ ବୋଲି। ଆଣ୍ଟି ପ୍ରଣାମ।
ଆସିବ ଆସିବ ଏବେ କେତେ ହଉନି ସୁବିଧା। ନାଇଁ, ଆଜି ଯେମିତି ହେଲେ ଯିବା, ଚାଲ। ଲୀଲା, ଜାଣିପାରିଲୁ କୁଆଡ଼େ ଆସିଲୁ?
ଜର ଆଣିଛି କଣ, ପାଟି ପୁଟା ମୋର ଘା ହେଇଯାଉଛି। ଇଲେକ୍ସନରେ ଦିନେ ପଳେଇଲି, 21କୁ ଦିନେ ପଳେଇଲି, ଏମିତି ତ।
ଏ ବଢିଆ ଚୁଲି ହେଇଛି।
ବଢିଆ ହେଇଛି। ଖାଇବା ରୋଷେଇ ଜାଗାଟା ତ ଗେଲ ହଉଛି କି?
ହଁ, ସିଏ ଆମର ଚିହ୍ନା, ଆମ ଘର ବିଲେଇ ମିନୁ।
ମୁଁ ତାକୁ ଛୁଇଁ ପାରିବି?
ହଁ, ଏଇ ମାଛି ଟଗର ଗଛଟା ଦେଖ, ତା ମଦରଙ୍ଗା ଶାଗ ହେଇଛି। ନା, ଏଇଟା କି ଶାଗ? ମଦରଙ୍ଗା।
ନାଇଁ, ସେଟା ସୁନସୁନିଆ ନୁହଁ, ଏଟା ବାଜେଟା। ସୁନସୁନିଆ ନୁହଁ, ବାଜେଟା।
କାଲି ଏମିତି ମୁଁ ବସ୍ ୱେଟ୍ କରିଥିଲି ଆପଣଙ୍କ ପାଖରେ, ତିନିଟା କଳା କୁକୁର ଆସିକି ଏମିତି ହେଲେ ଯେ ସେ ପିଠାରୁ ମାନେ ଦେବି କଣ ବିସ୍କୁଟ ଆଣିକି ତିନି ପ୍ୟାକେଟ୍ ସମସ୍ତଙ୍କୁ ଗୋଟେ ଗୋଟେ ଖୁଆଇ ଦେବି, ତିନିଟା ବିସ୍କୁଟ ଦେଲି।
ମତେ ଭାରି ଡର।
ଗଛର ଫ୍ରେଶ ଫ୍ରେଶ ମଟର।
ଦେ, ଛଡ଼େଇକି ଦଉଛି।
ଦେଖନ୍ତୁ କେତେ ସାରା ଲଙ୍କା ହେଇଛି। ହେଁ, ଶାଗ ନା ଏ ହଁ, ଏଇଠି ଖାଇବା। ଏ କେତେ ସୁନ୍ଦର କ୍ୟାବେଜ ହେଇଛି।
ମୁଁ ଖାଲି ଚଣା ଶାଗ ଟିକେ ନେଇଥିଲି ଆଉ।
ନାଇଁ, ନବା।
ଚଣା ଶାଗ ବହୁତ ବଢିଆ ଶାଗ।
ଅଧାରୁ ଛିଣ୍ଡିଲେ କଣ?
ଅଧାରୁ ସେ ପୁଣି ବଢିବ ବୋଧେ।
ସେଟା
ସେ ପୁରା
ଦେଖୁଛି ଜଣ ଡରୁଛି, ଡରୁଛି ଦୌଡ଼ିକି। ସେ ଖାଲି ପାଖକୁ ନୂଆ ଲୋକ ବୋଧେ। ହଁ, ହେଲା ଆଉ ସେମିତି ଏବେ ସେ ଏଇଠି ଧନିଆ ହେଇଛି ବା। ଏଇ ମଟର ପଡିଗଲା। କେତେ ବଡ ବଡ ଧନିଆ।
ସେଇଟା ବିଟ୍ ଦେଖନ୍ତୁ, ରେଡ୍ କଲରଟା।
କାଇଁ?
ସେଇଠି ସେଇଠି ବିଟ୍ ଗାଜର ଦିଟା ଲଗା ହେଇଛି। ହଁ ଆଜ୍ଞା।
ହଁ, କେତେ ବଢିଆ ଜାଗା।
କଣ କହୁଛ? ହଉ, ମୁଁ ରଖୁଛି।
ଏଇଟା କିନ୍ତୁ ତରକାରୀ ଭଜା ପାଇଁ ବଢିଆ ହେଇଛି ମଟରଟା।
ଯାଉଛି ଦେ।
ଏ ଗଛ ଉପରେ ଚଢନା।
ଗଛ ଉପରେ ଚଢନା ଲୀରା।
ଦେଖି ଦେଖି।
ଏଇ ମଟରଟା ବଢିଆ।
ମୂଳା ଗୋଟେ ବୁଢା ହେଇଯାଇଛି ନ ନେଇକି।
ମଞ୍ଜି ପାଇଁ ଯଦି ଛାଡ଼ିଥିବେ କଣ ଖାଇବ ଯଦି କେତେ ଖାଇବ ତ, କେତେ ମୂଳା ଗଛ।
ଇଏ ଜଣେ ଏକା ରହିଲେ ନା, ତିନି ଝିଅ ସିଆଡେ, ବାବା ସିଆଡେ।
ଏ ଲୀରା, ଘାସ ବାଡ କାଢି ଦଉଛୁ ତୁ।
ସିଏ ଉପାଡୁଛି ଠିକ ସେ ତ। ସେ ବାଇଗଣ ଗୁଡା ଲମ୍ବା ଲମ୍ବା ବାଇଗଣ ଗୁଡା ହେଇଛି କଳା।
ବିଲେଇଟା। ହୁଁ। ହଁ।
ବୁଢା ହେଇଯାଇଛି।
ହୁଁ, ତ ସୁନ୍ଦର। ଏଇ ମିନୁ ପଳେଇ ଆସିବ।
ଡାକିଲା ମାନେ ନା ଯା, ବସିଥିବ ଯା। ହଁ, ବହୁତ
ତମେ ପଛକୁ ପଳାଉଛ, ନେଇଯିବ କାମୁଡୁ।
ସେମାନେ ଆମ ମଝିରେ।
ତୁ ଲୀରା ପୁପିଆ ପାଖକୁ ଯା। ଲୀରା, ମୁଁ ଦେଖ, ମତେ ଡର ଅଛି, ମୁଁ ଧରି ପାରିବିନି, ସେଇଥିପାଇଁ କହୁଛି। ପୁପିଆ ପାଖକୁ ଯା।
ତୋଳିବେ।
ହଉ, ଟୋଳ। ଉଫ୍, ଭାରି ଶାନ୍ତି ଲାଗୁଛି।
ପୁରା ସୁନସାନ।
ଏ ତଳକୁ ସେ ଚଣା ଶାଗ ବି କର, ମାନେ କେମିତି କଣ କରୁଥିବେ, ପୁରା ଗହଳି। ଏଠି ତଳକୁ ଯାଉଥିବେ, କିନ୍ତୁ ତଳକୁ ଯିବା ପାଇଁ ରାସ୍ତା ଅଛି। ବାଇଗଣ ଗଛଟା ବଢିଆ ହେଇଛି। ଏ ଲଙ୍କା ମଞ୍ଜିଟା କିନ୍ତୁ ନବା, ଏଇଟା ବଢିଆ ଲଙ୍କାଟା।
ପଚିଛି ବହୁତ।
ନା।
ଗେଲ କରିଦଉଛି ଖାଲି।
ହଁ, ଏତେ ବଡ ଜାଗା। ଓହୋ, ବିଲେଇ ସେପଟେ ରହିଲା। ମୁଁ କହିଲି କି ମୁଁ ଯାଏ ଆଗ ଟିକେ ବୁଲିକି ଆସେ। ବଢିଆ ଜାଗା ହେଇଛି।
କେତେ ବଡ଼ କୂଅ। ବାପରେ, କେତେ ପାଖରେ ପାଣି ଅଛି ଦେଖନ୍ତୁ। ଏଇପଟେ ଅଛି ଲଙ୍କା। ନା ନା, ଦୁଃଖ ସତ କଥା, ମାନେ ଏଇଟା ଏମିତି ଚାଷ କରିବ, ଯାହା ଚାଷ କରିବ ତାକୁ ଖାଇ ପିଇକି ପଖାଳ ଶାଗ ଖାଇକି ରହିବ। ମସ୍ତ ହେଇଛି। ଏଠି ବି ବଢ଼ିଆ ଲଙ୍କା ହେଇଛି। ୱାଓ, ଏ କ୍ୟାବେଜ ବି ହେଇଛି। ସେ ଜଣେ କେତେ ସୁନ୍ଦର କି ଗଛ ଲଗେଇଛନ୍ତି, ଏକା ସବୁ ଜିନିଷ ଲଗେଇଛନ୍ତି। ଓକେ, ଏଠି ମଟର ହେଇଛି, କୋଉ ପଟେ ଯିବ? କିଆରି କିଆରି କରିକି। ମଟର ତୋଳିବା, ଖାଇବା। ବହୁତ ମିଠା ହେଇଛି। ଗୋଟେ ହାତରେ ଖାଇବାକୁ ପଡୁଛି, କାରଣ ଗୋଟେ ହାତରେ ମୋବାଇଲ ଧରିଛି। ଏଇଟା ଗୋଟେ ଭେରାଇଟି ଲଙ୍କା। ଦେଖୁଛି ପଛଟା।
ଚାଷ ଅଛି ଯାହାର, କେଡ଼େ ସୁଖ ତାହାର। ମୁଁ ତ ଭାବିଥିଲି ଆଳୁ ପୋଡା ପଖାଳ ଖାଇବି। ନା, ଆମର ବି ସକାଳେ ହିଁ ପ୍ଲାନ୍ ହେଲା କି ନା ନା, ଆଇଁଷ ସବୁବେଳେ ଖାଉଛୁ, ଏଇ ଯୋଉ ଦେଶୀ ଜିନିଷ କେଡେ ମଜା। ପଖାଳ ଆଳୁ ପୋଡା ସବୁଠୁ ବେଷ୍ଟ। ମୁଁ ତ କହିଥିଲି ଆମେ ଯେବେ ବି ଯିବା ସୋନାଲି ଆଣ୍ଟିଙ୍କୁ କହିଦେଇଥିବୁ ପଖାଳ ଖାଇବୁ। ଆଳୁ ପୋଡା, ଲଙ୍କା, ପିଆଜ, ରସୁଣ ଦଳିକି ସୋରିଷ ତେଲ ଦେଇ ମଜା। ଯିଏ ଦେଖିବ ପାଗଳ ହେଇଗଲାଣି। ସବୁଠୁ ବେଷ୍ଟ ପରିବା ଏଇଟା ମୋର। ଦେଖ, ଗୋଟେ ପିଲା ମୋର ମୋ କୋଲ୍ଡ ଡ୍ରିଙ୍କସ୍ ନେଇଯାଉଛନ୍ତି ନିଜର ପିଇକି।
ବାପା, ମିମିଙ୍କୁ ଟ୍ରେନିଂ କରିବା କଥା ନା?
ଆଟୁ ଘର, ଆମ ମାମୁଁ ଘରେ ବି ଥିଲା ଆଟୁ ଘର। ଆଟୁ ଘର ଦେଖନ୍ତୁ।
ସିମେଣ୍ଟ ଟାଇଲ ନା ମାଟି ଟାଇଲ ମିଳୁନି?
ମାଟି ଟାଇଲ ଆମ ଗୋଟେ ନାଇଁ, ଯାଇକି ସମ୍ବଲପୁର।
ଓହୋ, ସିଏ ୟା ଉପରେ ରହୁଛି।
ଧର ଏଇଠି।
କିଛି ହବନି, ପୁପି ଅଛନ୍ତି ପାଖରେ। ଏଇଟା ହେଲା ଆଟୁ ଘର।
ଚଢ ଏଇଠି ଧର।
ଦେଖ, ବବିତା ଆଣ୍ଟିଙ୍କୁ ଦେଖ, ଚାଲିବେ ଏଇନା ଚାଷ କରିବା ପାଇଁକା।
ମୁଁ ଧରିଛି।
ଦେଖେ, ଉପରେ ଧାନ କଣ ଅଛି ଦେଖିଲୁ ଉପରେ, ଦେଖି କହ।
ଆଉ ଗୋଟେ ଚଢି।
ନା ନା, ଦେଖିନି ଆଣ୍ଟି, ମିଛ କହୁଛନ୍ତି।
ଆଣ୍ଟି, ଆଉ କିଛି କରନ୍ତୁନି, ଆଉ କିଛି କରନ୍ତୁନି।
ଚଢିବି ତୋ ପଛରେ ଚାଲ।
ଆଉ କିଛି କରନ୍ତୁନି, ଯାହା ହେଇଛି ହେଇଛି।
କିଛି କରାଯାଉନି।
ମନା କରେ, ଆଳୁ ପୋଡନ୍ତୁନି, ଆଉ ହବନି। ଲିରାକୁ ଦେଖନ୍ତୁ।
ବାହାଘର ପାଇଁ ଫର୍ଣ୍ଣିଚର ସବୁ ଏଇ ରୁମରେ ଅଛି।
ଏଇ ଧାନ ଅଛି ରେ ଧନ।
ଡର ଲାଗୁଛି।
ତୁ ଏତେ ଡର ନା ବାପା।
ସୋନାଲିଙ୍କ ବାହାଘର ପାଇଁ ନା। ଆର ବର୍ଷ ସୋନାଲି ବାହା ହେଇକି ପଳେଇ ଏବେ।
କୁଆଡେ ପଳେଇବେ?
ତାଙ୍କ ଶାଶୁଘରକୁ।
କୋଉଠି ତାଙ୍କ ଶାଶୁଘର?
ତାଙ୍କର ହେଲା ପାରାଦୀପ।
ହେଁ?
ପାରାଦୀପ, ସେଇଥିପାଇଁ ତାଙ୍କ ପାଇଁ ଯୋଉ ଜିନିଷ ଗୁଡା ବନା ହଉଛି। କୋଉଟା?
ନା ନା, ସେଟା ଖାଇ ଦେଇଛି ବା।
ହଁ, ସେଟା ପାଚିଲାଟା। ପାଚିଲା ପିଜୁଳି କଣ ଭଲ ଲାଗେ?
ନା।
କଷି କଷି। ହଁ, ଏଇଟା ପକଳା, ଏଇଟା ପକଳା, ଏଇଟା ଗଲା ବେଳକୁ ଗୋଟେ ତୋଳିଆ।
ସେଇଟା ଉପରେ ଯୋଉଟା ଅଛି।
ଆଉ କୋଉଟା?
ପୁରା ଉପରେ, ପୁରା ସେଇଠି ଦେଖିପାରୁନାହାନ୍ତି?
ହଁ, ଉପରଟା, ହଁ, ଦେଖିଲି।
ଏଇ ପାଚିଲାଟା କଲର କରିଦିଅନ୍ତୁ।
ମୁଁ ଦେଖେନି କେବେ। କଣ ପାଇଁ ଦେଖେନି?
ହଁ।
ଛୁଆ ପିଲା ନାହାନ୍ତି ଖାଇବାକୁ, ମତେ ତ ରୋଷେଇ କରି ଖାଇବାକୁ ମନ ନାହିଁ।
ହଁ, ଏଇଟା ବି, ଏଇ କଷି ଦିଟା ନବା, ରାସ୍ତାରେ ଖାଇ ଖାଇ ଯିବ।
ଭୁଲିଯିବୁ।
ହେଁ?
ବାଚେ ଖାও।
କାହାକୁ? ଏଇଟା, ହଁ, ହାତ ପାଇବ ଦେଖିଲେ। ହଁ, ପାଚେ ହେଇଛି ଟି? ମତେ କାହିଁ ଲାଗୁନି ସେଟା ହେଇନି ବୋଲି। ହେଇନି, ହେଇଛି।
ହଉଛି? ତାହେଲେ ଆଣନ୍ତୁ। ଦିଟା ହିଁ ତ ହେଇଛି, ଏଇଟା ଗୋଟେ, ସେ ଉପରେ ଗୋଟେ। ହଁ।
ଅଛି ଏଇଟା।
ହଁ, ରାସ୍ତାରେ ଖାଇବା। ତୁ କଣ ପିଇଲଣି?
ଏଇଠି।
ମତେ ବି ଟିକେ
ଏଇଟା ବେଶୀ ବୋଧେ ହେଇଛି ଭଲ। ଉପରଟା କାହାର ହାତ ପାଇବ?
କୋଉଠି ମାରିଦେବେ ଦେଖିନି। ହୁଏ କିନ୍ତୁ।
ଲୀରା କେମିତି ହଉଛି? ଏଇ ଲୀରା, ସେ ରାଗିଯିବ।
ସେ କଣ ଖାଲି ଆଳୁ ପୋଡା ଭାତ।
ମୁଁ ତ ସୋନାଲିଙ୍କୁ ସେୟା କହିଥିଲି।
ଆପଣ କହିଲେ କଣ ହବ? ଫୋନଟା ମୁଁ ଲଗେଇ ଲଗେଇ ଥକିଗଲି ବା।
ଇଏ ରହିବ 2-4 ଦିନ, ପଖାଳ ହବ, ଆଳୁ ଚକଟା। ତମେ ତ ସାଙ୍ଗେ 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 ଆସିବ ଯିବ। ସେ କଳା ଗଛରେ ଦେଖେ।
ଏଥିରେ ରଖିଲେ ପଳେଇ ଆସିବା।
ସେଠି ଗୋଟେ କଳା ଗଛ ଅଛି, ଦିଟା ଅଛି ବାଇଗଣ ଦେଇ ଦେଇଥିଲି। ଏଇଟା ତ ପଲିଥିନରେ ଭଲ ବାଇଗଣ ଥିଲା।
ବେଶୀ ଖରାପ ଲାଗୁନି।
ହେଇଛି ରେ ବା। ଚାଲି।
ରାସ୍ତା ମାନେ।
ଆପଣ ଧୀରେ।
କୁଆଡେ ଗଲା?
ସେଇ ଉପର ଡାଳଟା, ଏଇ ଡାଳଟା, ଏଇ ଡାଳଟା। ଆୟୋ, ଭାଙ୍ଗିଯିବ କି? ଛାଡ଼ି ଦିଅନ୍ତୁ ନହେଲେ।
ଭାଙ୍ଗିବନି ଜମା, ଛାଡ। ହଁ, ଆଣ କୋଉଠି?
ହଁ, ଏଇଟା ପରଫେକ୍ଟ ହେଇଛି।
କାଢୁନୁ।
ରହି କଣ କରୁଛ?
ମୋଡୁଛି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସେ ପଳେଇବ। ଛାଡ଼ି ଦିଅନ୍ତୁ, ଆପଣ ହାତ ଛାଡ଼ି ଦିଅନ୍ତୁ। ପାଇଗଲି। ହଁ, ଆରେ କେତେ ସୁନ୍ଦର ପିଜୁଳିଟା। ରାସ୍ତାରେ ଖାଇବା। ଦେଖ, ଫ୍ରେଶ ଫ୍ରେଶ ବାଇଗଣ ତୋଳା ହେଇକି ଆସିଲା।
ଗଛରୁ ତୋଳିଲା ବେଳେ ଫଟୋ କରିଥାନ୍ତା।
ତମେ ଦେଖିଲ, ପଳେଇଲେ, କହିଲନି ଆଉ। ଏତେ ବଡ ଯାକ ବାଇଗଣ କଣ ହବ? ଏଇଟା ପୋଡା ହବ ଟି? ବାଇଗଣ ପୋଡା।
ଆମ ସେମିତିଆ କରିବା।
ଆମର ଏମିତି ମାଟି ଘର ହିଁ କରିବା। ମାନେ ଏଇଟା ତ ଛାତ ଅଛି, ପୁରା ମାଟି।
ମାଟି।
ହଁ, ପୁରା ମାଟିର ଘର କରିବା।
ଆମର।
ସେଇ ଘରଟା ମୁଁ ମାଟି କରିବି ବାବୁଙ୍କ ଲାଗି ବୋଲି ଏମିତି କଲି, ନହେଲେ ମୋର ମାଟି ଇଚ୍ଛା ଥିଲା ମିଶିକି ମାଟି କରିବାକୁ। ର ର ର, କଇଁଛା ହେଇଯିବ ବାଇଗଣ ସବୁତିକ କାଳେ ପକେଇଛି।
ମାଉସୀଙ୍କ ଘର କୋଉଠି ବା?
ଆମ ଘର ଜଗତସିଂହପୁର ଝଙ୍କଡ଼ ସାରଳା ମନ୍ଦିର ପାଖରେ।
ଓହୋ, ସେଇଥିପାଇଁ ଆପଣଙ୍କ କଥା ସବୁ ଆମ ପଟେ ସେପଟେ କଥା। ମୁଁ ଏତେ ଦୂରରେ କେମିତି କଣ ହେଲା?
ନରମ ନରମ ଘାସ।
ମ୍ୟାରେଜ।
ଲିରା।
ସତ ନା କଣ?
ହଁ।
ସେଟା କଣ ଲୁଚା ଛପା କଥା?
ନାଇଁ, ମାନେ ଆମର ବି ତ ସେଇଆ ଇଚ୍ଛାର ମୋର।
ଆଉ ଲଭ ମ୍ୟାରେଜ ତ ଅସୁବିଧା କୋଉଠି ରହିଛି? ନିଜର ପସନ୍ଦରେ ଆସିଲେ ଭଲ ନା ଆଉ। ଆଉ ବାପା ମାକୁ କହିପାରିବା କି? ଦୁଃଖ ପାଇଲେ କି ସୁଖ ପାଇଲେ କିଛି ଆଉ କହିପାରିବା? ବାପା ମା କଲେ ଟିକେ ଦୁଃଖ ପାଇଲେ ବାପା ମା ଉପରେ ରାଗ।
ହଁ, ସେମାନେ ଏମିତି କଲେ।
ନିଜେ ଡିସିସନ ନେଇଛୁ ଆଉ ତାପରେ ଅସୁବିଧା ସୁବିଧା ଭାଗ୍ୟ।
ଏଇ ଯୋଉ ଗଛଟା।
ନା, ତିନିଟା ପିଜୁଳି।
କେମିତି ତିନିଟା ହେଲା? ତିନିଟା ହେଲା।
ହଁ, ତାହେଲେ ଆପଣ ବ୍ୟାଗ ରଖିଦଉଛି, କାଳେ ଇଏ ଯଦି ଦାନ୍ତ ମାରିଦବ।
ଟମାଟୋ ତୋଳିବି?
ଟମାଟୋ କାଇଁ ତୋଳିବ?
ଦେଖନ୍ତୁ, ପାଚିଛି।
ନା ନା, ଥାଉ, ଥାଉ। ଦେ ଦେ, ଏଲିରା, ପିଜୁଳିଟା ଦେ। ବାଡ଼ିରେ ମାରନ୍ତିନି, ବିଲେଇକୁ ପିଟିଲେ ପାପ। ଦେ।
ପାପକୁ କଣ କୁହନ୍ତି?
କ୍ରାଇମ୍।
ଏଇଠି ଦେଖ, ଦି ଚଣା ଗଛ।
ବ୍ୟାଡ୍। ଲିରା, ଦେଖିକି। ହଁ, ଚଣା, ଚଣାର ମଞ୍ଜିଟା ବି ବଢିଆ ଲାଗେ ଖାଇବା ପାଇଁକା, ପୋଡ଼ିକି ବି ଖାଆନ୍ତି। ନା, ହେଇନି ଆଣ୍ଟି କହୁଥିଲେ। ଦିଟା ପିଜୁଳି, ଆଉ ଗୋଟେ ପିଜୁଳି ଅଛି।
ଗୋଟେ ପିଲାକୁ ଦେଖନ୍ତୁ, ଜିଲିରା, ଯୋଉ ଝାଡୁ କରୁଛି, ଧୂଳି ଇଆଡେ ହିଁ ପଡୁଛି। ଆସ୍ତେ ଆସ୍ତେ, ଧୀରେ ଧୀରେ କର। ପୋଇ ମଞ୍ଜି, ପୋଇ ମଞ୍ଜି ନେଇଥାନ୍ତେ କି? ଲିରା, ସେଟା ଆଣିଲୁ, ପକେଇଲୁ କାହିଁକି? ହଁ, କେତେ ବଢିଆ ମୋଟା। ଗୋଟେ ଫାଟିଲା ବାଇଗଣ। ଲିରା, ଲିରା। ହଉ, ସେତିକି ଝାଡୁ ହେଲା ନା ଆଉ ଝାଡୁ କରିବୁ? ଗୋଟେ କାମ କର, ଆଇଙ୍କୁ ହେଲ୍ପ ପୁରା କରିଦେ, ପୁରା କହିଦେବେ, ଝାଡୁ କରିଦେ। କଣ ହେଲା? ଥକିଗଲୁ ଝାଡୁ କରି କରି? କଣ ହେଲା? ଆମକୁ କିନ୍ତୁ ଭୋକ ଜମା ନାହିଁ।
କେମିତି ଯାଇଥିଲୁ ସେପଟକୁ ବୋଲି ପଳେଇଲୁ। ପାଣି ଆଜି ସେ ରସୁଣ ଭିଜଉଥିଲି ଯେ ମୁଁ ଆଉ ପାଣି ଟିକେ ବେଶୀ ରଖିପାରିଲିନି। ହଁ, ଗୋଟାଏ କଡ଼େଇ ହିଁ କଳା କଳା କରିଦିଏ, ଗୋଟେ ବିକି କଳା କରିଦିଏ, ମାଜିଦିଏ, ଥୋଇଦିଏ। ଅଧିକ କଳା କଲେ। ହଁ, ଇଏ କଣ ଯିବ? ମିନୁ, ମିନୁ ଯିବ କି କଣ ସେଟା ଇଚ୍ଛା। ଏ ଯିବୁ ମିନୁ, ଯିବୁ?
ସିଂହ।
ହଁ, ଆମେ ଯିବା ଆଉ ଗୋଟେ ଚାଷ ଜାଗା ବୁଲିବା ପାଇଁକା। କଳା ତୁଳସୀ। ଏଇ ଜୀବନ ଶାନ୍ତି ଜୀବନ, ବହୁତ ହି ବଢିଆ। ସୋରିଷ ଗଛ ଲଗା ହେଇଛି। ହଁ, ଖରା ବେଶୀ ନାହିଁ, ଖରାରେ ବୁଲିବା କଥା ନା, ଏଟା କଅଁଳିଆ ଖରାଟା। ହଉ ଚାଲ, ଆମେ ଯିବା। କେତେ କୁନ୍ଦୁରୁ ମଣିଷଟେ, କେତେ ଗୋଟେ ଛତା ଧରିଛି, ମୁଣ୍ଡ ବି ତାର ବାହାରକୁ ଦେଖାଯାଉନି। ହଁ, ସେଇ ଛତା ଆକ୍ଚୁଆଲି କରିବା ନେଇକି ଯିବା କଥା। ଖଜୁରୀ ଲାଗିଛି।
ହଁ। ଏଇଟା ବନେଇଛନ୍ତି, ଗଛ କରିଛନ୍ତି କଣ? ଭାଗୁଆ। ହଁ, ଲୀଳା ତାର ଟୁଙ୍ଗୁରୁ ଟୁଙ୍ଗୁରୁ ଚାଲିଛି। ହୁଁ ହୁଁ
ସେ କେତେ ଦିନ ରହିବ ଏଇଟା?
ମାନେ ନିଜ ଘର ପାଇଁ ନା ବିକ୍ରି?
ଚଢେଇ ଖାଉନଥିଲେ?
ବାବା ଆସନ୍ତି ଅଧା ଟାଇମ୍, ଆମେ ଆସୁ ଅଧା ଟାଇମ୍, ଏମିତି ଜଗିବାକୁ ପଡେ।
ସୁଭଦ୍ରାଙ୍କର ସେ ଚଢେଇ ଖାଇ ଉପରେ ଆମ ଗାଁରେ ଶୁଆ ଖାଇବ, ନେଟ୍ ଲାଗିଥିଲା।
ପୁରା କଣ କହିଲେ, ଶୁଆ ଶୁଆ।
ଶୁଆ ତ ଏଆଡ଼େ ବିକ୍ରି ହଉଥିବ ବି।
ଯାଇକି ସେ
ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଲୀଳା, ଲୀଳା ଦେଖିକି। କଣ ବସିଛି? ମାଠିଆ। ହଁ।
ତାଡ଼ି।
ତାଡ଼ି ତାଡ଼ି।
ଫାଇଭ ଷ୍ଟାର ହୋଟେଲରେ ତାଡ଼ି ବିକ୍ରି ହୁଏ ଆଉ।
ଦେଖନ୍ତୁ କେତେ ବଡ କୁସୁମ ଗଛ, ସାବିତ୍ରୀ ଅମାବାସ୍ୟାରେ ଯୋଉଟା
ହଁ, ହେଇଟା
ଦେଖୁନ।
ଆମ ଉପରେ ପଡ଼ିବ। ମିଠା ଲାଗୁଛି। ସେଇଠି ପାଚିଲା ଗୋଟେ ପଡ଼ିଲା। ଏଇ ଗାତ ଫାତରେ।
ଅଛି, ପଡିଛି କଣ୍ଟା। ଅଛି, କଣ୍ଟା ନାଇଁ, କିଛି ନାହିଁ।
ଗୋଟେ ମିଠା ଅଛି।
ମନେ ପଡ଼ିଲା। ମଣିଷ କୋଳି ଖାଇଛି, ବଢିଆ କୋଳି ଖାଇଛି। ସ୍କୁଲ ଦିନ ମନେ ପଡ଼ିଲା। ଏଇଠି ନିଅନ୍ତୁ, ବଢିଆ କୋଳି। କୋଳି ଟେଷ୍ଟ କରିବା।
ମାନେ ଗଛରେ ହଲେଇ ଦେଇଥିଲେ।
କୋଳି ମଞ୍ଜି ନେଇଯିବା।
ମଞ୍ଜି ନେଲେ କଣ କରିବେ?
ଗଛ ହବନି?
ପାଚିଲା କୋଳି ନା।
ପାଚିଲା।
ଗୋଟେ ଆଣିବା।
ପୁରା ଉପରେ।
ଗୋଟେ ଦିଟା ବି ପଡ଼ିଥିଲେ ବି ଆପଣ ଟିକେ ଟେଷ୍ଟ କରିବେ, ବଢିଆ ଟେଷ୍ଟ ଅଛି କିନ୍ତୁ।
ହଁ, ଖାଆନ୍ତୁ।
ତଳେ ପଡ଼ିଯିବ, ଏଇଠି କିଛି ଦେଖାଯାଉନି। ଖାଉ। ହଁ, କଣ କହିଲେ? ସେ ଦେଖୁନ, ସିଆଡ଼େ ଯାଇକି ବାଡ଼ି ଧରିକି ଆସିଲେଣି।
ଓ।
ନାଇଁ, କିନ୍ତୁ କୋଳି ସରିଗଲାଣି, ବେଶୀ ନାହିଁ।
ସେ ଯେମିତି ଶୀତ ଦିନ ଥାଏ ନା।
ହଁ, ତାଙ୍କର ଟିକେ ଫୋନ୍ କେଡ଼େ ବଡ଼ ଧରିକି ବାଉଁଶ। ନାଇଁ, ଆକ୍ଚୁଆଲି କୋଳି ଆଉ ନାହିଁ। କୋଉଠି ଦେଖାଗଲେ ହଁ ସେଠି ବାଡ଼େଇବ। ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ଭିଡ଼ିଓ ହଉ। ରହିଥା, ମୁଁ ଗୋଟେ ବି ନହେଲେ ଏଠି ପାଇବନି। ଏଇଠି ଗୋଟେ ପଡ଼ିଥିଲା।
ଏଇଟା ଗୋଟେ ପଡ଼ିଲା ପଛରେ, ଲୀଳା ପଛରେ।
ହଁ, ଏଇଟା ପୁରା ବାଜିଗଲା ଯେ ଖଣ୍ଡିଆ।
ହଉ, ଖାଇଦେ।
ଏଇ ଟିକେ ଟେଷ୍ଟ।
ଦିଅ।
ମୁଁ ଆଜି ଗୋଟେ ଦେଖାଯାଉନି, ମତେ ଖାଲି ପତ୍ର ଦେଖାଯାଉଛି।
ସେ ଉପରେ ଯୋଉ ସେଇ ପାଖରେ ଗୋଟେ ବଟେ ଅଛି।
କୋଳି ଖାଇକି।
ଦେଖ ଦେଖ, ଶୁଣ, ହେଇଠି।
ପଠେଇ।
ହୁଁ, ସେଇଟା ଯୋଉ ବଡ଼ କଣ ଏଇଟା?
ପଡ଼ିବ।
ରହିଥା, ରହିଥା, ମୁଁ
ଏଇଠି ପଡ଼ିଲା, ଏଇଠି ପଡ଼ିଲା, ଏଇଠି, ଏଇଠି।
ଏଇ କଣ୍ଟା ଭାରି ବିନ୍ଧା ହଉଛି।
ଏଇଠି ପଡ଼ିଲା।
ହଁ, ଅଛନ୍ତି ଏତେ ସମସ୍ତେ। ମୋର 3 4 7 7। ରହ, ତୋ ହାତରେ କିଛି ଏଇ ପଡ଼ିଗଲା।
ସେଇଟା ଗୋଟେ କୋଳି ଗଛ ବି ଅଛି, ସେଇଟା ଗୋଟେ ଗଛ ବି ଅଛି।
ହଁ, ଚାଲ ଯିବା। ଆଉ ସେ ଆର କୋଳି ଗଛ ଦେଖିବା। ହଁ, ନାଇଁ, ଯେତିକି ପଡ଼ିଥିବ ସବୁ ଉଠାଇକିରି ଏଠୁ ମଞ୍ଜି ଗୁଡ଼ା କିନ୍ତୁ ସମସ୍ତେ ରଖିଥିବେ, ନେଇକି ଯିବା। ପାଦରେ କେଡ଼େ ଜୋରେ କଣ୍ଟା ଫୁଲିଲା, ମନେ ରହିଗଲା କି କୋଳି ଖାଇଯାଇଛି।
ଅଛି ଏଇଠି ମ୍ୟାମ୍, ଏଇଠି ଗୋଟେ, ଏଇଠି ଗୋଟେ ଦୂରକୁ ପଡିଛି କିନ୍ତୁ ପାଖରେ ଖୋଜାଉଛି।
ବାଜିଛି ପାଣି। ଦେଖ। ବନ୍ଦ କରିଦିଅନ୍ତୁ।
ବନ୍ଦ କରିବି।
ଦେଖ ଲୀରା କଣ କହୁଛି ନେ। ଲୀରା ତା ଡ୍ରେସ୍ କେତେ ରଖିଲାଣି ଦେଖନ୍ତୁ। ଲୀରା ନିଜେ ଗୋଟେଇଛି ସବୁତକ। ହଁ, ରହ ରହ ସୋନାଲି ଆଣ୍ଟି ଦେଖ, ସୋନାଲି ଆଣ୍ଟିଙ୍କ ମୁଣିରେ କେତେ ରହିଲାଣି। ହେଲା, ଚାଲ ଯିବା। କଣ ଫାଟି ଯାଇଛି?
ଆମେ ଲିରାକୁ ଛାଡ଼ିଦେଲେ ନେଇ ଆସିବ।
ମୁଁ ଯିବି ଗଳିକୁ ନା। ଏଇ ଲୀରା, ପଡିଯିବ ତ କୋଳି।
ଗୋଟେ ଷ୍ଟୋଲରେ।
କେତେ ଦିନ ପରେ କୋଳି ପାଇକି କଣ ହଉଛନ୍ତି? କୋଉ ଜାଗା, ମୁଁ କୋଉ ଭିତରେ ପଶିଛି। ବସିବା, ବସିକି କୋଳି ଖାଇବା। ନାଇଁ, ମୁଁ କିନ୍ତୁ ଆରାମସେ ଲୁଣ।
ମୁଁ ପିଜୁଳି ଆଉ ତାକୁ ଲୁଣ ଲଙ୍କା ନେଇକି ଯିବି, ରାସ୍ତାରେ ଖାଇବି। ଏ ଲଙ୍କା ବି ଅଛି, ଦଳିକିରି ବାଟିକିରି। ତମେ କୁଆଡେ ସିଆଡେ ନେଇକି ଯାଉଛ? ଆଉ କଣ ମିଳିବ?
ଯାହା ଯୋଉଠି ମିଳିବ।
ଦେଖ ଦେଖ ଲୀରା, ଦେଖ ପୁପିଙ୍କୁ ଦେଖ ଟିକେ, ପୁପିଙ୍କୁ ଦେଖ, ହନୁମାନଙ୍କ ଭଳିଆ। କଣ ହେଲା?
ଲୀରା, ତମେ କଣ କଲ?
ତ ଡ୍ରେସ୍ ଅସନା ହେଇଯିବ ଲୀରା, ହ୍ୱାଇଟ୍ କଲରଟା ନା, ଖରାପ ହବ ପାପା। ଦେଖ।
ତମେ ବି କୋଉଠି ଦଉଛ?
ଦିଅ।
ଲୀରା ତା ଡ୍ରେସ୍ ରଖିଥିଲା, ପଡ଼ିଗଲା। ଏବେ ନୂଆ ଆଇଡିଆ।
ବହୁତ ଗୁଡେ ପଡିଯିବ।
ଲୀରା, ଆହୁରି ଏଠି ଅଛି।
ତମେ ମାଡି ଦଉଛ, ଆମେ ଗଛରୁ ଗୋଟେ।
ସେ ପଛକୁ ପୁରା ଅନେଇ ଦବ, ତାର ଗୁଣ ଅଛି।
ଭଲ କୋଳିଟା।
ଆହୁରି ଗୋଟେ ଗଛ ଥିଲା ଆମର ହାଣ୍ଡି।
ଏ ମାତ୍ର ଏତିକି କଲେକ୍ସନ ହେଇଛି।
ହଁ, ସିଏ
ଆଉ କରିବା।
ଓହୋ, ସେଟା ଭାଡ଼ି ହେଇଛି ବସିବା ପାଇଁ ନା। ଲୀରା, ଗୋବର ଦେଖିକି। କଣଟା ଫୋପାଡ଼ିଲୁ ରେ?
ନେଇକି ପକେଇଦବ ସେଇବାର।
ତୁ ଗପ ନା।
ଓହୋ, ବୁଲି ବୁଲି ଥକି ଗଲୁ। ଗଛ ମୂଳରେ ଛାଇରେ ବସିଛୁ, କି ଶାନ୍ତି। ଆଉ ଇଏ ଗୋଟେ ପିଲାକୁ ଦେ। ଲୀରା, ବାଡ଼ି ଫୋପାଡ଼ି ଯିବ ଆଖି ପାଖି। ଲୀରା, ମନେ କର ଶୁଭାଯାଉନି ତୋତେ?
ମୁଁ ପକଉଛି।
ନାଇଁ।
ଆଖିରେ ପଡିବ।
ନହେଲେ ସେଇ
ଛୋଟବେଳେ ଆମେ ଏଇଠି ଭୋଜି କରୁ। ଏଇଟା ପୁରା ପ୍ଲେନ୍ ପ୍ଲେନ୍।
ବଢିଆ ଜାଗା।
ଝାଡୁ କରିଦେବୁ।
ଏମିତିରେ ପ୍ଲେନ୍ ଫ୍ଲାଟ୍ ଜାଗାଟା।
ରୋଷେଇ କରିକି ଖାଇବୁ ଆଉ।
କଣ କଲେ ସିଟି ବାହାରେ ଭାଇ?
ହଁ, ସେଇଠୁ ଚାଲି ଚାଲିକି ଖରାରେ ଆସେ।
ଝାଡୁ କରି
ରାସ୍ତା ଯାକ ସେତେବେଳେ 5 ଟଙ୍କା ନିଅନ୍ତି, ଯୋଉ ମାନେ କଣ ଗ୍ୟାସ୍ ଦେଇକି ଲେମ୍ବୁ ପାଣି, ଲେମ୍ବୁ ସୋଡା।
ସୋଡା।
ସୋଡା ସୋଡା।
ହଁ, 5 ଟଙ୍କା ନିଅନ୍ତି ସେତେବେଳେ। ମୁଁ ରାସ୍ତା ଯାକ ତାକୁ ବି ପିଇ ପିଇ ଆସୁଥିବି, ମାନେ ଯାହା ଜାଳ ମାରିବ ଶୁଖିଯିବ ସବୁ।
ଲୀରା କେମିତି।
ମୁଁ ଏତେ ପାଣି ପିଇଥିବି, ଏତେ ପାଣି।
ଠାକୁର ଚଣା ଫୁଲ ଠାକୁରଙ୍କୁ ଦିଅନ୍ତି, ଚଣା ଶାଗ।
ଫୁଲର ଗୋଟେ ଭିଡିଓ କରୁନାହାନ୍ତି, ବଢିଆ ଦେଖାଯାଉଛି।
ହଁ, ଏଇ କଲରଟା ଭାରି ବଢିଆ ଲାଗେନି? First experience.
ସେତିକି।
ୟାକୁ ହିଁ କୁହନ୍ତି ଅସଲ ଖୁସି।
ଗାଁରେ ରହିଲେ ମ୍ୟାମ୍ କିନ୍ତୁ ବେଶୀ କାମ। କାମ ସରିବନି।
ସେତିକି ସେତିକି ସେତିକି।
ମତେ ବହୁତ ବିରକ୍ତ ଲାଗେ। ଟାଉନ ହେଲେ ଖାଲି ଖାଅ ଶୁଅ, ବଢିଆ।
ଦେଖ।
ଏଇନା ହେଲା ଅନ୍ ଚଣା ଶାଗ। ହୁଁ, ହେଲା ଲାଗୁଛି।
କଦଳୀ ମଞ୍ଜ ଗୋଟେ ପାଲା ହେଲା, ଟ୍ରେରେ ଦେଇଥିଲେ ହେଇଥାନ୍ତା।
ଗଛ ଆଡୁ, ପିଜୁଳି ଗଛ ତଳେ।
ହଁ, ସେଇଠି ହେଇଥିଲେ ତ ଭଲ ହେଇଥାନ୍ତା। ଧରିକି ଉଠେ
ବସିଲେ କଣ ଅସୁବିଧା?
ସେଇଠି ଗୋଟେ ବଢିଆ ଜାଗା ହେଇଛି।
ଏଇଟା ବଢିଆ ପ୍ଲେନ୍ ହେଇଛି, ସେଟା କୋଚା ଭଳିଆ ଲାଗୁଛି।
ଓ ହଉ, ବସିଲେଣି।
ନା, ବସିଲେଣି, ଏଠି ପଡି ପୁଡା ଯିବେ ଲୁଣ ପୁଣି।
ମୋର ଲୁଣ ଲଙ୍କା ଆସିଗଲା। ଏଇଟା ହଉଛି ମଜା।
ଏବେ ଯେ ଜାଣିବୁ।
ସମସ୍ତଙ୍କ ଲୁଣ ଲଙ୍କା ଆସିଗଲା।
ନୋଜକୁ, ହଁ, ତୋ ନୋଜକୁ କାମୁଡ଼ି ଦେବି।
ପଖାଳ ଖାଇବି ଯୋଉ।
ଭାତ ଆସିଗଲା, ଡାଲି ଆସିଗଲା। ବଢିଆ ବାସ୍ନା ହଉଛି ଡାଲିଟା, ବଢିଆ ଲାଗୁଛି ନା? ଲୀରା, ଖାଇଦେ।
ନିଜ ଚାଉଳ ବି ହେଇଥିବ ଏଇଟା।
ହୁଁ, ବିଲ ଅଛି।
ନା ନା, ସାର୍ଙ୍କ ପାଖକୁ।
ଲୀରା ଆମର।
ମୁଁ ତା ପାଟି କରିଦେଲି।
ତାକୁ ଲଙ୍କା ଏମିତି କରିଦେ।
ସେ ପୁରା ଆକ୍ଟିଂ କରୁଛି।
ଆକ୍ଟିଂ ଖାଇକି ଗଲା।
ମାମା, ତୁ ସେଇଟା ନେଇ ଆ।
ହଁ, ମୁଁ ଦଉଛି। କରୁଛନ୍ତି ପୁଣି ଯୋଉ ଆଣି ଆସିଥାନ୍ତେ, ସାଙ୍ଗ ହେଇକି ସମସ୍ତେ ବସି ପଡିବେ।
ଟିକେ ହଁ।
ଆମର ଆଉ କିଛି ବି ଦରକାର ନାହିଁ, ଆଣି ଆସିବେ ସବୁ।
କଣ ଖାଇଲେ?
ସିଏ ତ ଷ୍ଟାର୍ଟ କଲେଣି।
ମୁଁ ଅଲଗା ଇଏରେ ରଖିଛି ମୁଁ ଏତେ।
ଫାଇନାଲି ଖାଇବା।
ଦେଖି, ଏଇଟା ଖାଇଲ, କେମିତି ଲାଗୁଛି ଟେଷ୍ଟ ମ୍ୟାମ୍, ଟେଷ୍ଟ?
କଣଟା? ଏଇଟା କିଏ ଆମ୍ବ ଆଚାର?
ନା ଆମ
ଆମ୍ବ ନୁହେଁ?
ଆମ୍ବ, ଆମ୍ବ।
ହୁଁ, ବଢିଆ ହେଇଛି।
ଟମାଟୋ ଖଟା, ଟମାଟୋ ଖଟା ପସନ୍ଦ।
ସୋନାଲି, ତମକୁ ତ ବାହାର କୁଆଡେ ଯିବାକୁ ଇଚ୍ଛା ହଉନଥିବ, ଏଇଠି ରହିବାକୁ ଭଲ ଲାଗୁଥିବ।
କିନ୍ତୁ ଏଇଠି ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ଗାଁ ତ ଇଚ୍ଛା।
ଏବେ ଇଚ୍ଛା ହଉଛି।
ମତେ ହଁ।
ଥଣ୍ଡା ଯୋଉ ଦେଇଥିଲୁ, ଗ୍ଲାସ ଧୋଇଦେଲୁ?
ହଁ।
ବଢିଆ ହେଇଛି।
ଏତେ ଆଚାର।
ଖାଆନ୍ତୁ।
ତମେ ଖାଇବନି ଯଦି ମତେ ଦେଇଦେବ।
ମତେ କହିବେ ନା।
ଦଉଛି।
ତମେ ଆସ, ବସ।
ସିଏ ପଛେ ବସିବ, ଆଣେ ପଖାଳ।
ଖାଲି ପାଣି ଦେଇଦିଅ।
ଖାଇବା।
ଭାତ ସମସ୍ତଙ୍କୁ।
ଆମ ବାବୁ ଥିଲେନି କି ଗୋଡ ତଳେ ନାଗିନଥାନ୍ତା, ସେ କହିଥାନ୍ତା ହୋଟେଲରୁ ମଗେଇଦବା।
ବାବା ପଚାରୁଥିଲେ ବା।
ହଁ କି?
କେବେ ନେଇକି ଯିବୁ?
ହୁଁ।
କାଲି।
ସୋନାଲି, ତମେ ବି ଆସ, ବସ।
ବସ, କୋଉଠି ରୁହନ୍ତି?
ବଢିଆ ହେଇଛି।
ଗାଡି ଚଲାଉଛନ୍ତି, ବାଲେଶ୍ୱରରେ ଅଛନ୍ତି।
ଆଚ୍ଛା, କୋଉ ଗାଡି?
ଏଇ ଟ୍ରକ୍, 14 ଚକିଆ।
ହୁଁ ହୁଁ ହୁଁ
ଦଉନ ମତେ।
ଗାଡି ଅନୁସାରେ ପଇସା ନାହିଁ।
ଖଟାଟା ଚୋବେଇକି ମ୍ୟାମ୍ ଖାଆନ୍ତୁ।
ଲଙ୍କାଟା ବଢିଆ ଲଙ୍କାଟା।
ଲଙ୍କା ବଢିଆ ଲଙ୍କା ଯୋଉ କହୁଛନ୍ତି ଆପଣ।
ଲଙ୍କା ଖାଆନ୍ତି।
କଣ ପାଇଁ
ହଁ। ଲଙ୍କାଟା ତମେ ଖାଆନ୍ତି। ଆଚ୍ଛା, ଏଇ ଟମାଟୋଟା ଗଛର ଟମାଟୋ?
କ୍ଷୀର ଝିଅ ଗୋଳେଇକି ଭାତରେ ଖାଇବ କି?
ନା ନା।
ସେ ଖାଆନ୍ତି।
ଖାଅ କି କ୍ଷୀର ଭାତ?
ନାଇଁ।
ମୁଁ ନାଇଁ, ବଢିଆ ହେଇଛି, ବଢିଆ ହେଇଛି ଖାଇବା। ସୋନାଲି, ତମେ ଆସ।
ଭଲ ନ ହେଇଥିଲେ ବି ତମେ ତ କହିବ।
ନାଇଁ, ମୁଁ ଖାଇବାରେ ଲାଜ ନା, ବଢିଆ ହେଇଛି।
ହଁ।
କଣ ହେଲା? କଣ ଚୁପ୍ ସେ କହିଦେଲ?
ମୁଁ ଖାଉଛି ବା।
ତମେ ଖାଉନ ପଖାଳ? ଆଣ।
ପଖାଳ ଖାଇବି।
ଆଣ। ଏଇ ତମର ରସୁଣ ଦିଟା ଦବ, ଦିଟା ଛଡେଇକି ଅଛି ନା?
ମାମା, ରସୁଣ ଅଛି ନା?
ଆଚାର ଧରିକି ଖାଇବୁ କି? ଏ ଆଚାରଟା ତ ଧରିକି ଖାଇବୁ।
ନିଅ।
ଅଳ୍ପ ଅଳ୍ପ, ନେ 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 ନେ।
ହୁଁ, ହେଇଛି।
ମୋର ବହୁତ ହେଇଗଲା ରେ।
ହୁଁ।
ମୋର ବହୁତ ହେଇଗଲା ଭାତ।
ଖାଅ।
ଖାଆନ୍ତୁ, ପୁରା ଖାଇବେ ହେଲା।
ଆମେ ଆକ୍ଚୁଆଲି ବିଲକୁଲ ଭାତ ଖାଉନୁ ନା।
ଓହୋ।
ଭାତ, ରୁଟି କିଛି ଖାଉନୁ।
ଆପଣ ଖାଇବେ?
ଗାଁକୁ ଗଲେ ସେ ଯୋଉ
ଦେଖନ୍ତୁ, ଆସିଛୁ, କେତେ ଦେଶୀ ଜିନିଷ ନେଇକି ଯାଉଛୁ ଭାର। ସାଙ୍ଗେ ସାଙ୍ଗେ କ୍ଷୀର ତୋଳା ହେଇକି ଆସିଛି, ଉଷୁମ ଲାଗୁଛି ପୁରା କ୍ଷୀର ସାଙ୍ଗେ ସାଙ୍ଗେ। ଦେଖ, ଗଲେ ଦେଖିବା କଣ କଣ ଅଛି ପୁରା ମାନେ ବଢିଆ।
ଏଇ ଶାଗ।
ହଁ, ଦେଖ କେତେ ଜିନିଷ ଭାର ଯାଉଛି। ଆସିଥିଲୁ ବୁଲିବା ପାଇଁ।
ବୁଢା ହେଲା, ଫୁଲ ଫୁଟିଲାଣି।
ହଉ, ଚାଲ ଯିବା। କାହା କାହା ଗଳି କରୁଛୁ? ଦେଖ, ଇଏ ମନ ଦୁଃଖ କରି ବସିଛି। ହଉ ଚାଲ, ଆସିଲୁ। ଆମେ ଏବେ ବାହାରିଲୁ, ଚାଲ ଯାଇକି ଅନୁଗୁଳ ଏବେ ଯିବା। ବଡକେରାରୁ ଏବେ ଅନୁଗୁଳ, ଜାମୁନାଳି, ଜାମୁନାଳିରୁ ଅନୁଗୁଳ। ବହୁତ ହି ବଢିଆ ଲାଗିଲା, ବହୁତ ମଜା ଲାଗିଲା। ଏଇ ରେ ସେଇ କୁନି ଛୁଆ, ଟାଟା। ଏଇ ଛୁଆଟି
ନା।
କେତେ ବଢିଆ ହେଇଛି ଛୁଆଟି।
ଦାଦା ଲାଗିବ, ସେ ମତେ ଜାଣିପାରିବ। ଏ ମା, ଏଇଟାକୁ କାଢନ୍ତୁ, ମୁଁ ତାକୁ ଏଇ ମନ୍ତ୍ରୀ।
ମନ୍ତ୍ରୀ।
ଇଏ ଦାଦା ଲାଗିବ। ଇଏ ସବୁବେଳେ ନେଲ ପଲିସ ଲଗେଇବା ପାଇଁ ଯାଏ ଆମ ଘରକୁ। ସେ କୁନୁ ନୁହେଁ, ସେ ତମଠୁ ବଡ ହବ କି ଛୋଟ ହବ।
ଯିବା।
କଥା ଦେବେ ଖାଇବା ପାଇଁ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଯାଇଛୁ କୁନି ପ୍ୟାରଟ ପାଖରେ। ଏବେ ଜଣା ପଡୁନାହାନ୍ତି ପ୍ୟାରଟ ବୋଲି, ଦି ଜଣ ଯାକ ଗେହ୍ଲା ହଉଛନ୍ତି। ଦେଖନ୍ତୁ, ଆସି ଆସୁ ମାନେ ଚର୍ଚ୍ଚା ଷ୍ଟାର୍ଟ ହେଲାଣି। କଫି, ଗରମ ଗରମ କଫି ଆସିଗଲାଣି। ଟିକେ ନିଅ, ଟେଷ୍ଟ କର। ମୁଁ ବି ଟିକେ ନାକୁ ହିଁ ନେବି ଚା। ଏଇଟା ମୁଁ ନେଲି।
ଏଇ ଯୋଉ ଆସନ୍ତା ଏଇ ରବିବାରରେ ଆପଣ ରହିବେନି?
ହଁ।
ସମସ୍ତେ ତ।
ସମସ୍ତେ ତ।
ବଢିଆ ହେଇଛି।
ସେ ଆଇ ବି ସାଙ୍ଗ, ଆଇକୁ ମିଶାଅନି ଆମ ମେଳରେ।
ଫାଇନାଲି ଘରେ ଆସିକି ପହଞ୍ଚି ଗଲୁ।
ଦିନ ସାରା ଯୋଉ ଟାୟାର୍ଡ, ଖାଲି ଫ୍ଲାଟ୍ ହେଇଗଲା, ଖାଲି ଶୋଇବି। ଜଲ୍ଦି ଯାଉଛି, ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଶୋଇବି। ଓକେ, ସମସ୍ତଙ୍କୁ ବାଇ। ହଁ, ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛି। ଓକେ।
ଗୀତ ଲଗେଇକି।
କ'ଣ ଗୀତ ଲଗେଇକି? ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେଇମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ବାଏ।